ଖୁଡ଼ି ମୁଁ ଅଫିସ୍ ଯାଇଥିଲୁ, ବାଟରେ ମିଳିଲା ପିଜୁଳି ଆଉ ଜିନିଷ ଦେଖନ୍ତୁ। ଛୁଇଁ ଦେଖନ୍ତୁ, ଏଟା ଛୁଇଁ ତ ପୁରା ଦେଶୀ ବାରି ଛୁଇଁ ଆଣିଛୁ ଆମେ। ଏବେ ଜଷ୍ଟ ଆସି ପହଞ୍ଚିଲୁ ଆମେ ଖୁଡ଼ି ମୁଁ। ଜାମୁ ଡାଳ ମାଇଁ ଦେଖ, ଜାମୁ ଡାଳ ଏଇଠି ଅଛି, ଏଇଠି ଓଜାଡ଼ିଛି ଗୋଟେ ଜାମୁ ଡାଳ, ଆମ୍ବ ମୁଁ ସବୁ ନେଇକି ଆଇଛି ଜଣ ବାରିରୁ। ଦେଖ ଜାମୁ ଡାଳ ତ ଆପଣ ପ୍ରାୟ ଦେଖିନଥିବେ, ଏବେ ଯେଉଁ ଗଛ ଫଛ ମରିଗଲାଣି। ଜାମୁ ଡାଳ ଦେଖନ୍ତୁ, ଦେଖୁଛନ୍ତି?
ଧୋଇକି ଆଇଲି ଭାରି ଦେଲୁ, ମୁଁ ଖାଇନି।
ଧୁଆ ଧୁଇ ନାହିଁ ମୋର, ମୁଁ ଏମିତି ଖାଇଦେବି। ଓଃ,
ଗାଡ଼ି ଆଇଛି ଧୋଇଦେଲେ ଥଣ୍ଡା ହେଇଯିବ ଭଲ।
ଜାମୁ ଡାଳ। ଭାଇ ଯେଉଁ ଖରା ଭାଇ ଜୋର, ଏତେ ଜୋର ଭାଇ, ନିଆଁ ଖରା, ନିଆଁ ଖରା ତ କହିବନି ଶଳା, ପୁରା ନିଆଁ କହିବାକୁ। ଜାମୁଡୋଳି ଦେଖନ୍ତୁ, ଦେଖିଛନ୍ତି?
ବଢିଆ ଲାଗେ।
ଓ ଆଉ ଜାମୁଡୋଳ ଟେଷ୍ଟ ଆପଣମାନେ ଜାଣିଥିବେ କୋଉ ଭଳିଆ ଲାଗୁଥିବ। ବାରି ଆମ୍ବ ଗୋଟେ ନେଇକି ଆଇଛି, ଆଉ ବାଟରେ ଗଲାବେଳକୁ ପିଜୁଳି ବିକ୍ରି ହେଉଥିଲା, ବଢ଼ିଆ ପିଜୁଳି, ପୁରା ବାରି ପିଜୁଳି ନେଇକି ଆଇଛି ମୁଁ। ଦିନେ ଟୋଟାଲ୍ ବ୍ଲଗ୍ ବନେଇନି ଆଜି। ସକାଳୁ ଉଠିକି ଖୁଡ଼ି ମୁଁ ଯାଇଛି 7ଟାରୁ ଉଠିଲି ତ ଗଲି, କାଲି ରାତି 4ଟାରେ ମୁଁ ଶୋଇଲି। ପିଜୁଳି ସାଇଜ୍ ଦେଖନ୍ତୁ, ଦେଖିଲେ? ଇଏ ବାରି ପିଜୁଳି ନାଇଁ କ୍ୟାଚ୍।
ଦେଖୁନ।
ହଁ, କିଛି ନାହିଁ, ପୁରା ଟୋଟାଲି କିଛି ନାହିଁ ତାର।
ଛେଚରା ହେଇଗଲା ନା।
ଆମ୍ବ ଆଣିଛି ଦେଖ, ଆମ୍ବ ଏଇଟା ନେଇ ଦେଖ, ଜାମୁଡୋଳ ଖା।
ଆମ୍ବ ନାହିଁ।
ଭାରି ସ୍ୱାଦ।
ସ୍ୱାଦ ନ ତେଲ ଲାଗୁଛି କହିଲା। ସେ ଗୋଟେ ଲୋକ ପାରିକି ଦେଲା ବା ଦିଦିଙ୍କି, ଯେଉଁ ଖୁଡ଼ିକି ସେ ଭଉଣୀ କରିଛି ନିଜେ ନିଜେ ସେ ସଜନା ଡାଳ ପାରିଲା, ତାପରେ ଜାମୁ ଡାଳ ନିଜେ ପାରିଲା, ଆଉ ଥଣ୍ଡା ବି ଆଣିଦେଲା ଯେଉଁ ଖୁଡ଼ିକି। ପାଚିଲା ଆମ୍ବ ପୁରା ଦେଖୁଛନ୍ତି ପୁରା। ଏଇଟା ଭାତରେ ଖାଇଲା ବେଳେ ଆପଣ ଦେଖିବି। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିଲେ ଆଉ ସକାଳୁ ଉଠିକି ଭାଇ 7ଟାରୁ ଆମେ ଖୁଡ଼ି ମୁଁ ପଳେଇଥିଲୁ। ମାନେ ମୁଁ କାଲି 4ଟା ରାତିରେ ଶୋଇଲି, 4ଟାରେ ଶୋଇକି ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଅପଡ଼େଟ୍ କଲି, ଆଉ 8ଟା ସୁଦ୍ଧା ଭିଡ଼ିଓଟା ପକେଇଲି। ଆଉ ଖୁଡ଼ି ଡାକିଲେ, କହିଲେ ଅଫିସ୍ ଯିବା କାମ ଅଛି। ଆଉ ସାଡ଼ୁ ଯାଇଛୁ, ଅବିକା ଜଷ୍ଟ ଆସି ପହଞ୍ଚିଲୁ, ଏଇ ସାଙ୍ଗେ ସାଙ୍ଗେ ଭିଡ଼ିଓ ଆରମ୍ଭ ହେଲା। ଆଉ ଏତେ ଜୋର ଖରା ହେଉଛି ଭାଇ, ସେଇ ଯୋଗୁଁ ଖରାପ ହେଲା ପୁରା ଟାଣ ଟାଣ ବାଛିକି ଆଣିଥିଲୁ ବା।
ଡିକିରେ ରହିଲେ ସିଝି ଯାଉଛି।
ପୁରା ଚିଲ୍ ପାଣି ବୋତଲ ଆଣିଦେଲି, ଗାଡ଼ି ଡିକିରେ ଅଛି ପୁରା ନିଆଁ। ମାନେ ତମେ କେଉଁ ଦିନ ଘରକୁ ଯିବ? କାଲି ପଳେଇବ? ଆସିବ ନାଇଁ କାଲି ଘରକୁ। ତାଙ୍କ ପୁଅଙ୍କର 10, 11, 12 ଆସିବେ ନା, 12 ଆସିବେ, ସାରିକି କାମ କହୁ କାମ ଧନ୍ଦା ସାରିକି ଆସିବେ।
ଆମେ ଟିକେ
ଫିଲହାଲ ମୁଁ ଗାଧେଇ ନେବି, ଗାଧେଇ ସାରି ଆପଣଙ୍କ ସହିତ କଥା ହେଉଛି।
5 hours later.
ସନ୍ଧ୍ୟା 7ଟା ହେଇଗଲାଣି। ମାଇଁ ପୁରା ବାଦାମ ସିଝେଇଥିଲେ, ଏବେ ଖାଇବା। ଆଉ ଖୁଡ଼ି ଆଣିଥିଲେ କଞ୍ଚା ବାଦାମ। ଖୁଡ଼ି ତମ ପାଇଁ।
ଏତେ?
ମୋତେ 9ଟା ଏକା।
ଲିପୁ, କାଲି ରେଡ୍ ଆଲର୍ଟ ଦେଖାଉଛି, ହିଟ୍ ୱେଭର ରେଡ୍ ଆଲର୍ଟ।
ମାନେ?
କାଲି ବହୁତ 46 ଡିଗ୍ରୀ ତାପମାତ୍ରା ହବ ତ।
ନ୍ୟୁଜ୍ରେ କହୁଛି?
ହଁ, 26, 27।
ଇରେ ବାବା ଗାଇସ୍, କାଲି ପରେ ରେଡ୍ ଆଲର୍ଟ ଅଛି ବିକା, କାଲି ପରେ 46 ଡିଗ୍ରୀ ହେବେ। ଆପଣମାନେ ଘରୁ ବାହାରିବେନି, ଯେବେ ବି ଘରୁ ବାହାରୁଛନ୍ତି ପାଣି ବୋତଲ ଦହି ଫହି ଯାହା ନେଇକି ଯିବା କଥା ସାଙ୍ଗରେ ନେଇକି ଯିବେ। ଆଉ ଖରା ବାହାରନ୍ତୁନି, କାଲି ରହିଯାଆନ୍ତୁ, 10-15 ଦିନ ରହିଯାଆନ୍ତୁ, କୁଆଡ଼େ ଯାଆନ୍ତୁନି ଏବେ।
2 ଘଣ୍ଟା ହେଲା ରେଡ୍ ଆଲର୍ଟ।
ଆଉ ଯେବେ ବି ବାହାରୁଛନ୍ତି ଓଦା କପଡ଼ା ନେଇ ବାହାରନ୍ତୁ, ନହେଲେ ଭାରି ଅସୁବିଧା ହେବ। ବନ୍ଦ କର, ବନ୍ଦ କର, କପିରାଇଟ୍ ଆସିବ, ବନ୍ଦ କରିବ। କାଲି ଖବର କ'ଣ? କାଲି ତ ମାଇଁ ପଳେଇବେ ତାଙ୍କ ଘରକୁ।
ଆମେ ମରିବା ଆଉ।
କାଲି ଫିଲ୍ଡ ଉପରୁ ଖୁଡ଼ି ଗଲେ।
କାଲି ଆରେ ଫିଲ୍ଡ ଉପରୁ ଖୁଡ଼ି ଓହ୍ଲେଇବେ। ଆଉ ଖୁଡ଼ି, ପୂଜା, ମୁଁ ମେ ବି।
ପୂଜା ଯାଉଥିଲା। ପୂଜା ସପ୍ତାହ ହେଲେ।
ପୂଜା ହଁ, ଆଉ ଖୁଡ଼ି ଆଣିଥିଲେ ବାଦାମ, ସେ କଞ୍ଚା ବାଦାମ ଆଣିଥିଲେ, ଆମେ ସିଝେଇକି ମାଇଁ ଲୁଣ ପକେଇକି ଏବେ ଦେଲେ ଆମେ ଖାଇବାକୁ ସନ୍ଧ୍ୟାବେଳେ। ପେଟରେ ସବୁ ହୋଇଯାଉଛି।
ପାଣି ବା।
ଆଜବେଷ୍ଟ ହେବ।
ସବୁ କଥା ଭାଇ ଆଡ଼ଜଷ୍ଟ ହେଇଯିବ ଯେ ଆଈଙ୍କ କଥା ମେନ୍ ହେଲା, ଆଈଙ୍କ କଥା। ଆଉ ରୋଷେଇ ଫୋଷେଇ କଲେ ଆମେ ଅଛୁ, ଖୁଡ଼ି ଅଛନ୍ତି, ପୂଜା ଅଛନ୍ତି, ଆଡ଼ଜଷ୍ଟମେଣ୍ଟ ହେଇଯିବ। ଆଈ ଯଦି ଝାଡ଼ା ଯିବେ ନା, ଏ ମାନେ ଏରିଆ ବାସ୍ନାରେ ଛୁଟିବ ପୁରା। ଆରେ କ'ଣ ବେ, ମୋତେ ଦଉନ ବେ?
ନିଅ।
ମାନେ ମାଛି ବାଛି ମରିଯିବି କ'ଣ? ମୋତେ ଛଡ଼େଇ ଦଉନୁ? ଏତିକି ତତେ କିଛି ନାହିଁ ତୋର?
ନିଅ।
କମନ୍ ସେନ୍ସ ନାହିଁ ଭାଇ। ବଉଛନ୍ତି ଗୋଟେ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ସେଲ୍ଫି ଫେଲ୍ଫି ନେବେ ନେଉଛନ୍ତି ଭାଇମାନେ। ଡେଲି ଗୋଟେ ଅଟୋଗ୍ରାଫ ଦେଲେ ଟି ଜଗତସିଂହପୁର ଜଣଙ୍କୁ।
ଅଟୋଟେ କିଣିକି ଦେଇ ତ।
ଅଟୋଗ୍ରାଫ ଦେଲି।
ଅମ୍ବାନୀ ଅମ୍ବାନୀ ବାହାଘର
ସିଝିବ ଆଉ।
ସିଝିବ ଆଉ ନା ଲୁଣ ଟିକେ ପଡ଼ିଥାନ୍ତା ଆଜି।
ଭିଡ଼ିଓରେ।
ଯାହା କର।
କଞ୍ଚା ତୋଳି ଆଣିକି ତ ସିଝେଇବ ତା।
ଚାଙ୍ଗା ପୁରା ଦେଲା ଦିନ ପିଜୁଳିଟା ନା, ପୁରା ମସ୍ତ ପିଜୁଳି। ପିଜୁଳି କି ଆଡ଼େ ଯୋଉ ଜାମୁଡୋଳ ନା ଖୁଡ଼ି? ଓହ।
କାହା ଯୋଉ।
ଏ ଖୁଡ଼ି ହଉଛୁ, ମୋ ଡାଇଲଗ ମୋତେ ମାରୁଛନ୍ତି। ବଢ଼ିଆ ପିଜୁଳି ଭାଇ ଦେଲା। ଆଉ ଜାମୁଡୋଳ ଭାଇ ମୁଁ ବହୁତ ଦିନ ପରେ, ମାନେ 8-10 ବର୍ଷ ପରେ ଜାମୁଡୋଳ ଖାଇଲି, ମୁଁ କେବେ ଖାଇନଥିଲି। ଆଡ଼େ ବଢ଼ିଆ ଭାଇ ଅଛି ନାଉଗାଁର ଗୋଟେ କ'ଣ ଦହିବରା ବଢ଼ିଆ ବନାଏ ଭାଇ, ଏ କ୍ଲାସ୍ ସେତେବେଳେ ମାନେ ନୋ ଆର୍ଗୁମେଣ୍ଟ ଭାଇ, ପୁରା ଅଲ୍ଟିମେଟ୍ ସେ ବନାଏ ଭାଇ, ଟେଷ୍ଟ ଭାଇ
ଯୋଉ ନେଇ ସନ୍ଧ୍ୟା ଯିବ।
କାଲି ବୋଉ କେତେରେ ଯିବ?
ଭରପୁର ଟେଷ୍ଟ। ଦହି ଭାଇ ତାର ନିଜ ଗାଈ ଭାଇ ଅଛନ୍ତି, ସେ ନିଜେ ରୁହ ଟିକେ, ନିଜର ତାର ଗାଈ ଅଛି, ନିଜେ ଦହି ବନେଇକି ସେ ବିକନ୍ତି ଭାଇ ଦହିବରା।
ବୋଉ କାଲି ଗୋଟେ ସାଢ଼େ 1ଟା। ବୋଉ ରୋଷେଇ କରେ ଆଜି। ପରଦିନ ତ କାଲି ରାତିଟା।
ଦହିବରା ହଉ, ସାମୋସା ହଉ, ଆଳୁଚପ ହଉ, ଯାହା ବି ଭାଇ ଖାଇବେ ଏକ ନମ୍ବର। ଆଉ ଯିବି ଆପଣ ଥରେ ଭିଡ଼ିଓ କରି ଦେଖେଇବେ ମୁଁ।
ମୁଁ ଯିବି ନା।
ତୁ ଯିବୁ?
ହୁଁ।
କାହିଁକି?
ମୁଁ ଯିବି, ମୁଁ ଯିବି।
ପୂଜା, ତୁ ଲାଇଟ୍ରେ କ'ଣ ମୁହଁ ଟୋଟାଲି ଦେଖାଯାଉନି।
ମୁଁ ସୁନ୍ଦର ଦେଖାଯାଉଛି ସତରେ, ଦେଖ ବୁଲିଲ
ଆଉ ଭିଡ଼ିଓର କମେଣ୍ଟ ଗୋଟେ ଆସିଥିଲା ଭାଇ, ପୂଜା ଦିଦି ଆଉ ତମେ କାନ୍ଦ ନାହିଁ।
ନା।
ମୁଁ ନେଇଯାଉଛି ବାଥରୁମ୍, ଗୋଟେ ବାଲ୍ଟି ନେଇଯାଉଛି, ତା ଦେହରେ ପକେଇକି ରଖିବ ନା।
ସିଝିନି, ଆଳୁ ସିଝିବ।
ହଁ,
ବଢ଼ିଆ ହେଇଯିବେ। କାଲି ଭାଇ ଗୋଟେ ଭିଡ଼ିଓ ବନେଇଥିଲି, ମୁଁ ବାର ବାର ମନା କରୁଛି ଭାଇ, ଭିଡ଼ିଓ କଲାବେଳେ ମୁଁ କିଛି ବଜାଉନି, ଗୀତ ଫୀତ ବଜାଉନି। କାଲି ଗୋଟେ ଭିଡ଼ିଓ କପିରାଇଟ୍ କ୍ଲେମ୍ ହେଲେ ମୋ ମୁଣ୍ଡ ଖରାପ। କପିରାଇଟ୍ କ୍ଲେମ୍ ଆସିବ ମାନେ ଭାରି ଆପଣଙ୍କର ମାନେ ଚିଡ଼ି ଲାଗିବ, ମାନେ ତାକୁ ଆଣି ତାକୁ କଣ୍ଟେଣ୍ଟ କାଟିବାକୁ ପଡ଼ିବ, ସେଠି ମ୍ୟୁଟ୍ ହେଇଯିବ ଚ୍ୟାନେଲ୍, ମ୍ୟୁଟ୍ ହେଇଯିବ କଣ୍ଟେଣ୍ଟ, ଆଉ ରିପ୍ଲେସ୍ କରିବାକୁ ପଡ଼ିବ ତାର ମ୍ୟୁଜିକ୍, ଆପଣ କଥା ଶୁଭାଯିବ ନାହିଁ, ଭାରି ପ୍ରୋବ୍ଲେମ୍ ଭାଇ। ମୁଁ ସେଇ ଯୋଉ ଭାଇ ବାହାର ଭିଡ଼ିଓ ପ୍ରାୟ ମ୍ୟୁଜିକ୍ ଫ୍ୟୁଜିକ୍ ଦିଏନି, ଅଳ୍ପ କିଛି ମ୍ୟୁଜିକ୍ ଦିଏ ଯେତିକି ଆବଶ୍ୟକ।
ବହୁତ ଇଚ୍ଛା।
କାଲି ଆସିକି ଭାଇ ଆମେ ଶୋଇଛୁ ଭାଇ ଟୋଟାଲି। ଆମେ କ'ଣ କଲେ, ଟୋଟାଲି ଆସିକି ମୁଁ ଉଠିନି ଭାଇ, ମୁଣ୍ଡ ଫୁଣ୍ଡ ଯେଉଁ ବୁଲେଇଲା। ଆଉ ଏସି ଲଗେଇଦେଲି ଭାଇ, ଇଏ କ'ଣ ଏସି ଏତେ ଜୋର ଲୋଡ଼ ପଡ଼ିଲେ ଯେ ଏସି ଫ୍ୟୁଜ୍ କଟିଯାଇଛି, ମୋର ପୁରା ତକିଆ ଗୋଟେ ଓଦା ହେଇଯାଇଛି ଭାଇ। ତମେ କହିବା କଥା ନୁହଁ, ମୋତେ ଡାକିଦେବା କଥା ନୁହଁ।
ଏ ଆମେ ଜାଣି ଲାଇନ ବା ନଥିଲା, ଲାଇନ ନଥିଲା।
ଆମେ କଣ ଜାଣିଛୁ ଲାଇନ୍ ଅଛି।
ଲାଇନ୍ ବି ନଥିଲା
ନା, ଲାଇନ 4:30ରେ ଆସିଲା।
କାଲି ଭାଇ। ମୁଁ ରାତିରେ 4ଟା ରାତିରେ ଶୋଇଛି। ମୁଁ କାଲି ଏଡ଼ିଟିଂ କରୁଛି ଭାଇ, ଟିକେ ଘୁମଉଛି, ଏଡ଼ିଟିଂ କରୁଛି, ଘୁମଉଛି, ଏମିତି ଘୁମେଇ ଘୁମେଇ କାଲି 2ଟା ରାତିରେ ପୁରା ଷ୍ଟାର୍ଟ କଲି, 4ଟା ରାତିରେ। କାଲି ପୁଣି ସକାଳୁ ଉଠିକି ମା ଖୁଡ଼ି ଡାକୁଛନ୍ତି, ଏ ଉଠ ଚାଲିବାକୁ ଯିବୁ। ମୁଁ କହିଲି ଆଉ ଚାଲିପାରିବିନି ଭାଇ।
ମୁଁ କିନ୍ତୁ ଦେଖିଥିଲି ତମେ 3:30 ପରେ ଯେତେବେଳେ ଆସିଥିଲ।
3:30 ପରେ ନା, 3:30 ପରେ ଆସି ମୁଁ ଦେଖୁଥିଲି, ମୁଁ କହିଲି କବାଟ କ'ଣ ଖୋଲା ହେଇଛି ନା ଶୋଇନାହାନ୍ତି କ'ଣ?
ହୁଁ। ମୁଁ ହଠାତ୍ କିନା ଦେଖିଲି, ମୁଁ କହିଲି ଭାଇ ନାହାନ୍ତି, ଆଜି କଣ ପାଡୁନାହାନ୍ତି ଆଉ।
ତୁ ଖାଉନୁ।
ମତେ କହୁଛି ପାଡ଼ୁନାହାନ୍ତି। ଆଜି କୋଉ ଭଳିଆ ଭାଇ ଗରମ ଭାଇ।
ଦେଖୁ, ତୁ ଜାମୁଡାଳ ଗଛରେ ଚଢିଛୁ, ଏତେ ବଡ ଜାମୁଡାଳ ଆଣି।
ହଁ ରେ, ମୁଁ ଭାବୁଥିଲି ଚଢ଼ିଛନ୍ତି
ଏ ମତେ ନେଇଯାଉନ, ମତେ
କାଲି ହଁ, କାଲି ଯିବା।
କାଲି ଯିବା ଅଫିସ। ମୁଁ ତାରି ଉପରେ ଚଢ଼ି। ଜୟ ଜଗନ୍ନାଥ, ନମସ୍କାର, ଆଶା କରୁଛି ଆପଣ ବହୁତ ଭଲ ଥିବେ।
ଦେଖିକି ଚଢିବ।
ଗୋଟେ ନ୍ୟୁ ଫେସ୍ ବ୍ଲଗ୍, ବହୁତ ବହୁତ ସ୍ୱାଗତ ଭାଇ।
ଚଢିଯିବୁ ଜରି ଜରି ଉପରେ କେତେ ହେଇଛି।
ଭରପୁର ହୋଇଛି ଭାଇ, ସେ ନଗେଇ ପାଉନଥିଲା, ବଡ଼ ବଡ଼ ଏଇ ସାଇଜ୍ ପୁରା ନା, ଗୋଟାଏ 25 ଗ୍ରାମ 30 ଗ୍ରାମ ହବ।
ହୁଁ।
ଆଉ ଏଇ ଛୁଆଟା ଯୋଉ ଆଇଲି ଆମ୍ବ ନା, ବଢ଼ିଆ ଆମ୍ବ ନା, ଏଇଠି ଖାଉଛନ୍ତି।
ହୁଁ।
ଏ କ'ଣ ପୁରା ପଳେଇ ଯିବେ ଭିତରକୁ, ମୁହଁ ପୁରେଇ ଦଉନି ନହେଲେ ତା ଭିତରେ।
ଆରେ ନାଇଁ, ପାଣି ପଡୁଛି ବା, ନିଅ, ମୁଁ ଖାଉଛି, ଦଉଛି।
ଆଁ ଗୋଟେ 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 ଖାଉଛନ୍ତି, ମୋତେ ଗୋଟେ ଗୋଟେ ଦଉଛନ୍ତି। ତମେ ଦିଦିଟା ଖାଅ, ତମେ ମୋତେ ଗୋଟେ ଗୋଟେ ଲେଖା ଦିଅ।
ଏ ଭଗବାନ, ଯାହା ଯାହା ବାହାରୁଛି ମୁଁ ସେଇଆ ଦଉଛି।
ଏଇଠି ଖାଉଛନ୍ତି, ଏଠି ବାଲ୍ଟି ଗୋଟେ ନେଇଯାଇଛି ବାଥରୁମରୁ, ଏଠି ପକଉଛନ୍ତି। ମୋତେ ଆକ୍ଚୁଆଲି ଭାଇ ଅସନା ଜିନିଷ ଟୋଟାଲ୍ ଭଲ ଲାଗେନି, ମୋର ପୁରା କ୍ଲିନ୍, ଧୂଳି ଫୁଳି ଏଣେ ତେଣେ ମୋତେ ଭାରି ବିରକ୍ତ ଲାଗେ। ଯେତେ ସଫାସୁତୁରା ରହିବ, ଚିରା କପଡ଼ା ହେଇଥାଉ କିନ୍ତୁ ଡ୍ରେସ୍ ସଫା ହେଇଥିବା ଦରକାର, ଚିରି ଯାଇଥାଉ ଡ୍ରେସ୍ ପୁରା ସଫା ହେଇଥିବା ଦରକାର, ସ୍ମେଲ୍ ନ ହେଉଥାଉ। ସେଠି ପୁରା ଭୋକିଲା ଥିଲି, ଖାଦ୍ୟ ଯେମିତି ଦେଖିଛି ପୁରା ଶହେ ଶହେ ଚାଲିଲା, ଅଧ ବାଲ୍ଟିଏ କରିଦେଲି ଖାଇକି।
ବାଦାମ ଖାଇଲେ ଭଲ।
ସିଝା ଉପରେ ଫ୍ରୁଟ୍ସ ଉପରେ ମୋତେ ସବୁ ଭଲ ଲାଗେ। ଏଇ ଖରାଦିନ ଗଲା ପରେ ଜିମ୍ ଟିକେ ଆଡ଼ମିସନ୍ କରିଦେବି, ଆଉ ଚାଲିବ, ଡମ୍ବୁଲ ଫମ୍ବୁଲ ଟେକି ପୁରା ଟ୍ରାଇସେପ୍ ବାଇସେପ୍ ମାରି ଛିନଛତ୍ର କରିବି। ଆଉ ମୁଁ ଆଗରୁ ଭାଇ ଜିମ୍ ଫିମ୍ ଯାଉଥିଲି, ଏଇ ଟିକେ କାମ ପ୍ରେସରରେ ଖୁଡ଼ିଙ୍କର ମୁଁ ଯାଇପାରିଲି ନାହିଁ। ରାତି ପାଇଲେ ତ କାମ, ଆଉ ଏବେ ସିନା ଖରାଦିନ ଟିକେ ରହିଯାଇଛି, ରାତି ପାଇଲେ ଖୁଡ଼ିଙ୍କର କାମ। ଏସି ଭାଇ ଟିକେ ଆକ୍ଚୁଆଲି ଆମର ଏସି ଅଛି ଟିକେ ବଞ୍ଚିଯାଉଛି। ଯେଉଁ ଉପର ଘରେ ଭାଇ ଏତେ ଜୋର ଗରମ ଭାଇ, ଲିଟରାଲି ଭାଇ ମସ୍ତ ଗରମ ପୁରା, ମାନେ ସମ୍ଭାଳି ହେଉନି। ହଁ, ଓଟ୍ସ ଖାଇଲେ ସବୁଠୁ ବଢ଼ିଆ।
ସତରେ ଆଣିବୁ, ରାତିରେ ଖାଇବା।
ହଁ, ଓଟ୍ସ ଖାଉନ,
ଆଉ କିଛି ଭାତ ଫାତ କିଛି ନ ଖାଇ।
ଓଟ୍ସ ଖାଅ। ମୁଁ ବା ଓଟ୍ସ ଖାଉଥିଲି ସକାଳୁ, ମର୍ଣ୍ଣିଂରୁ ଓଟ୍ସ ଖାଉନଥିଲି ମୁଁ। ସାଡ଼ୁ ଆସିଲେ ଭାଇ ବୁଟ, ବାଦାମ, ଯେଉଁ ଆଲମଣ୍ଡ, ବୁଟ ଅଧିକା ଖାଏ, ଚଣା ଏସବୁ ଖାଏ। ମେଡ଼ିସିନ ଖାଉଛ ଯେ ତମେ ଆଡ଼ୁ ସାଡ଼ୁ ଜିନିଷ ଖାଅ ନାହିଁ। ଆମର ଯେଉଁ ଆଳୁଚପ ହଉ କି ଆଉ ପକୁଡ଼ି ହଉ, ବରା ହଉ, ଏସବୁ ଜିନିଷ ଖାଅ ନାହିଁ। ଏସବୁ ଜିନିଷ ଖାଇଲେ ମାନେ ୱେଟ୍ ବଢ଼ିବ।
ନା, ତାକୁ ଖାଉନି।
ଆକ୍ଚୁଆଲି ଖୁଡ଼ି ଆମର ବହୁତ ମେଡ଼ିସିନ ଖାଉଛନ୍ତି ନା, ଏଥିପାଇଁ ତାଙ୍କର ୱେଟ୍ ବଢ଼ିଯାଉଛି। ତାଙ୍କର ପୁରା ପୁରା ଖାଇବା କମ୍ ଭାଇ, ଭାତ ଭାଇ ଛୋଟ ଛୁଆ ଯଦି ଖାଆନ୍ତିନି ସେତିକି ଖାଆନ୍ତି। ଆଉ ଡକ୍ଟର କହିଲା, ବାର ବାର କହିଲେ ତମେ ଖାଉଛ ଅଧିକା, ତମ ଡାଇଟିଂ ଅଛି ଅଧିକା। ଭାଇ ମୁଁ ନିଜେ ଦେଖିଛି ଭାଇ, ମୁଁ ବିଗିଡ଼େ ବା, ମୁଁ ଏତେ ଖାଉଛି ତମେ ପୁରା ଇଏ ହେଇଯିବ, ଦୁର୍ବଳିଆ ହେଇଯିବ। ଖାଲି ବଡି ଦେଖାଯାଉଛି ଏମିତି, କିନ୍ତୁ ଟୋଟାଲି ତାଙ୍କର ନାହିଁ କି ଦିହରେ କିଛି, ଖାଲି ରୋଗ ପ୍ରବଳ।
ଅଳ୍ପ ପାଇଁ ଟିକେ, ଆଉ ସମସ୍ତେ ଖାଇବେ।
ଏତିକି ଆଣିଛୁ?
ହୁଁ।
ହଁ, ଏତିକି ଆଣି, ମୁଁ ଖାଇଦେବିନି।
One hour later.
ଏବେ ଭାଇ ଜଷ୍ଟ ଏଡ଼ିଟିଂ କରୁଥିଲି ମୁଁ, ଗୁଗୁଲ ହଠାତ୍ କ'ଣ ଜ୍ୱର ଆଇଲା ଭାଇ, ମାନେ କିଛି ନାହିଁ ହଠାତ୍ ଜ୍ୱର ଆଇଲା, 101 ପାଖାପାଖି ଜ୍ୱର ଆଇଲାଣି। ସେ ଏପଟ ଯିବା କ'ଣ ହେଉଛି, ଏସିରେ ଶୋଉଛି କି କ'ଣ ପ୍ରୋବ୍ଲେମ୍ ମୁଁ କିଛି ବୁଝିପାରୁନି। ସେ ଗାଧେଇଲା ବେଳେ ଭାଇ ଟୋଟାଲ୍ ତେଲ ଲଗାଉ ତେଲ। ମୁଁ ଯେତେବେଳେ ଗାଧଉଥିଲି ଭାଇ, ତେଲ ଟିକେ ଭଲକି ଲଗାଉଥିଲି, ଦେହରେ ଯେମିତି ଭିଦିବ ତେଲଟା ସେଇଭଳିଆ ଗାଧଉଥିଲି। ଇଏ ନିଜେ ନିଜେ ଗାଧଉଛି ଭାଇ, ତେଲ ଟିକେ ନାକୁ ଲଗେଇ ଗାଧଉଛି। ଆଉ ଜ୍ୱର ପ୍ରବଳ ହେଲାଣି ଆଉ ମୁଣ୍ଡ ଟେନସନ୍ ହେଉଛି। ମୁଁ ଭାବିଥିଲି ଟିକେ ଯିବି ବୋଲି ମେଡ଼ିସିନ ଆଣିବାକୁ, ଆଉ ମେଡ଼ିସିନ ଅଳ୍ପ ଟିକେ ଥିଲା ଦେଇଦେଇଛି। ହବ ତ କାଲି କ'ଣ କରିବା ବ୍ୟବସ୍ଥା। ଆଉ ଶୀତ ଲାଗୁଛି ପୁରା ତୋତେ? ହାଁ, ହଠାତ୍ କ'ଣ ତ ଜ୍ୱର ଆଇଲା ତୋତେ ବି?
ଥଣ୍ଡା ହେଇଥିଲା, ସେ ମାନେ ଗାଧୁଆ ପାଧୁଆ କରି ପକେଇଛି। ଆଜି ଯୋଉ ଓଦା ହେଇକି ଝାଳରେ ଗାଧେଇ ପଡିଛି ଆଉ।
କହିଲେ ଝିଅ, ତୁ କାହିଁ ମାନୁନ କହିଲୁ?
ପାଣିରେ ବୁଡ଼ିକି ରହୁଛି।
ଆଁ?
ଆଉ
ତୁ ମନ ଫ୍ରିଜରେ ଥଣ୍ଡା ପିଇ ଦେଉଛୁ। ସ୍ପ୍ରାଇଟ୍ଟା ତୁ 2 ଲିଟର ଏକା ତୁ ସାରିଛୁ। ମୁଁ ଡରିକି ପିଉନି, ଇଏ ପିଇ ଦେଉଛି ବି।
ଥଣ୍ଡା ନିମୋନିଆ ହେଇଯିବ ଜାଣିଛୁ।
ମୋ ଭଳିଆ ଛୁଆ ପିଇଲା ନାହିଁ, ସିଏ ପିଉଛି, ଆଉ ଆମେ କ'ଣ କରିବୁ?
ଇଏ କ'ଣ ରୋବୋଟ ଭଳିଆ ଦେଖାଗଲାଣି ବି।
ଗୋଟେ ଖୁସି।
ଭାରି ଟେନସନ୍ ଦେଉଛି ଝିଅ, ମାନୁନାହିଁ କଥା ଖୁଡ଼ି।
କ'ଣ ଲାଗେ ତାକୁ ଜ୍ୱର ହେଲେ ଜାଣିଥିବୁ, ମତେ ଛାନିଆ ଲାଗେ।
ଭିଡ଼ିଓ ଭାଇ ବନେଇ ନଥିଲି। ଗୁଗୁଲି କି ଭାଇ ଜ୍ୱର ହେଇଥିଲା, ଆଡ଼ମିସନ୍ ହେଇଥିଲା, ସ୍କ୍ରବ୍ ଟାଇଫସ୍ ହେଇଥିଲା ଯେତେବେଳେ ଭାଇ ଆମେ ରୋଗ ଚିହ୍ନି ପାରିଲୁନି ଟୋଟାଲି। ମାନେ ମୁଣ୍ଡ ଭାଇ, ଆମ ମୁଣ୍ଡ ପାଗଲା ହେଇଗଲା ଆମର ଟୋଟାଲି। ମୁଁ 7-8 ଦିନ ଖାଇନି। କ'ଣ ଛୁଆ ଦିନ ଭାଇ ଭଲ ହେବ। ଏବେ ସେ କଥା ପଇଲା ବେଳୁ ଭାଇ ଦେହରୁ ଝାଳ ପଡ଼ିଯାଉଛି। ହେଲା, କୁଆଡ଼େ କୁଆଡ଼େ ଭାଇ ଭୋଗ ନ ଯାଚିଛୁ ଆମେ।
ଆଉ କେତେ କଣ ଇଏ କରି ମୁଣ୍ଡ
ନା ହଁ ଜ୍ୱର ଦେବତା ଜ୍ୱର ପିପିଲି ପାଖରେ ଗୋଟେ ଅଛି, ଜ୍ୱର ଗାଡ଼ିଆ ଗୋଟେ ଅଛି ଭାଇ, ସେଠି ଗାଧେଇଥିଲି ଜ୍ୱର ଭଲ ହେଇଯିବ।
ହେଲା, ସବୁଆଡେ ଯଚା ହେଇଥିଲା।
ସବୁଆଡ଼େ ଯଚା ହେଇଛି ଭାଇ, ଏବେ ପୁଣି ଜ୍ୱର ଆଇଲାଣି। ଟେନସନ୍ ଦଉଛି ଆଉ।
ଦେହ ପୁରା ତାତିଗଲା ଏବେ।
ହଁ, ତାତି ଯିବ ଆଉ, ତାର ତ ଏମିତି ହଠାତ୍। ହଁ।
100 ଖଣ୍ଡେ ହେଇଗଲା।
101।
ଯାଇଛି ଗୋରୁ ପାଖରେ ଯାଇକିରି ଏକ ଫେକ କରୁଛି।
କହିଲି ଜମା ଶୁଣିବୁନି ତୁ ଟୋଟାଲ। ତୁ ଗୋଟେ କହିଲି ତ କାହା କଥା ଶୁଣୁଛୁ? ହଁ, ତୋ ମନ ବିକା ତୁ ଯାହା କରୁଛୁ କର। ଖାଇନୁ ଭାଇ ଏପର୍ଯ୍ୟନ୍ତ। ମାମୁଁ ଯାଇଥିଲେ କ'ଣ ମନ୍ଦିର ଡାଲମା ଆଣିବାକୁ, ଆମେ ଏପର୍ଯ୍ୟନ୍ତ ବଇଛୁ। 10ଟା 10:30 ହେଇଗଲାଣି। ମାମୁଁ କହିଲେ ମୁଁ ନେଇକି ଯାଉଛି, ତମେ ଖାଇବ। ବଇଛୁ ଆଉ ଆସିଲେ ଖାଇବୁ। ଆଉ ତୁ ଶୋ, ମୁଁ ଯାଉଛି ସେପଟେ। ହଁ, ଖାଇବାକୁ ଏସି ଲଗେଇବି? ଶୀତ ଜୋର କରୁଛି ପୁରା, ତ ଆଖି ବାଖି ଫୁଲିଗଲାଣି ବି ଥଣ୍ଡାରୁ। ଏତେ ସମୟ କୁଣ୍ଡରେ ବୁଡ଼ିକି ରୁହନ୍ତି? ଶୋ, ମାମାରେ ଖାଇକି ଆସନ୍ତୁ, ମୁଁ ଯିବି ଖାଇବାକୁ ନହେଲେ। ଆଉ ମୁଁ ଖାଇବା ପଡ଼ି ଯିବି, ଖାଇବାକୁ ଯିବି। ତୁ ଏକା ଶୋଇବୁ? ଏସି ଲଗେଇବୁନି? ଗରମ ଜୋର ପଡ଼ୁଛି ତ, ଶୀତ ଲାଗୁଛି ତୋତେ? ହଉ, ମୁଁ ଖାଇକି ଆଉଛି। ଆଉ ରାତିରେ ଆପଣ ଦେଖିପାରୁଥିବେ ମୋର ଆଜ୍ଞା ଭାତ ଆଉ ଡାଲମା, ଠାକୁରଙ୍କ କତିରେ ଭୋଗ ଲାଗିଥିଲା, ମାମୁଁ ନେଇକି ଯାଇଛନ୍ତି। ଆଉ ମାଇଁ, ଆ ଦେହରେ ପଣସ କଟା ପଡ଼ୁଛି ବି, ପଣସ ଡାଲି ପୁରା ଭରପୁର, ବଡ଼ ଆଳୁ, ନାଙ୍ଘା ଡାଲମା ଗୋଟେ କରୁଛନ୍ତି। ଆଉ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆଉ ଗରମ ତ ଯାହା ହେଉଛି, ଏ ଯେଉଁ ଭାଇ ଭୋଲ୍ଟେଜ୍ ଯେଉଁ ଡାଉନ୍, ଏସି ଚାଲୁନି, ଏସି ମଝିରେ ମଝିରେ ଟ୍ରିପ୍ ନେଇ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।